ଖୋଲିଲା ହୀରାକୁଦ ଗେଟ୍, ବୁଡ଼ିଗଲା କଟକ। ଏବେଠୁ ସ୍ଥିତି ହୋଇଗଲାଣି ଭୟଙ୍କର। ଛାନିଆ ଲୋକେ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ହୀରାକୁଦ ବନ୍ୟା ପାଣିରେ ଉବୁଟୁବୁ ହେଲାଣି କଟକର ବଡମ୍ବା ଅଞ୍ଚଳ। ଆଗକୁ ଆହୁରି ସାଂଘାତିକ ସ୍ଥିତି, କଟକବାସୀ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ହୀରାକୁଦର ଗେଟ୍ ଖୋଲିଛି। ଚାରି ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏ ହେଉଛି ଚଳିତ ବର୍ଷର ଦ୍ୱିତୀୟ ଥର ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଏବେଠୁ ସ୍ଥିତି ହୋଇଗଲାଣି ଭୟଙ୍କର, କାହିଁକି ନା ଲଘୁଚାପ ପରେ ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ, ଲଗାଣ ବର୍ଷା ଲାଗି ରହିବାରୁ ହୀରାକୁଦର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଲା। ଆଉ ଏହାପରେ କର୍ତ୍ତୃପକ୍ଷ ଖୋଲିଦେଲେ ହୀରାକୁଦର ଚାରି ଚାରୋଟି ଗେଟ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ କଟକ ଜିଲ୍ଲା ବଡମ୍ବା ଅଞ୍ଚଳର ନରସିଂହପୁର ଗାଁ ବୁଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ବନ୍ୟା ପାଣିରେ ଉବୁଟୁବୁ ହେଲାଣି କଟକ ଜିଲ୍ଲା ବଡମ୍ବା ନରସିଂହପୁର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଦ୍ୱାର ପାଣି, ସବୁଠି ପାଣି ଆଉ ପାଣି। 2 ଦିନର ଲଗାଣ ବର୍ଷାରେ ବେହାଲ କଟକ ବଡମ୍ବା ନରସିଂହପୁର। ଏବେ କୁମ୍ଭୀରତଳା ଗାଁଟି ପାଣି ଘେରରେ ରହିଛି। ବିଧାୟକ କରୁଛନ୍ତି ସ୍ଥିତି ସମୀକ୍ଷା। କୁମ୍ଭୀରତଳା ଗାଁ ନିକଟରେ ପ୍ରବଳ ଘାଇ ସୃଷ୍ଟି ହୋଇଥିବାରୁ 20 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେହିପରି ଦିନିଆରୀ ଗାଁରୁ ଜୋଡୁମ୍ବୁ ଓ ବଙ୍ଗରିସିଙ୍ଗାକୁ ସଂଯୋଗ କରୁଥିବା ରାସ୍ତାରେ 30 ଫୁଟ ଘାଇ ଭାଙ୍ଗିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଦେଖିବାକୁ ଗଲେ ଗୋପମଥୁରାରୁ ଶଙ୍ଖାମେରିକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ମଙ୍ଗରାଜପୁର, ଶଙ୍ଖାମେରି, ଝାଞ୍ଜିଆ ତିନୋଟି ପଞ୍ଚାୟତର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଯାତାୟାତ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଞ୍ଚଳର ହେକ୍ଟର ହେକ୍ଟର ଧାନ, ପନିପରିବା ଓ ଆଖୁ ଚାଷ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ପରଜାପଡ଼ା ଗାଁର ସମଗ୍ର ଚାଷ ଜମିରେ ପାଣି ପଶି ଧାନ ସବୁ ନଷ୍ଟ ହୋଇଯାଇଛି। ଆଜି ବିଭିନ୍ନ ଅଞ୍ଚଳକୁ ନିଜେ ବିଧାୟକ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବ୍ଲକ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିବା ପାଇଁ ଓ ଘର ଭାଙ୍ଗିଥିବା ଅସହାୟ ଗରିବ ପରିବାରଙ୍କୁ ଆବାସ ଗୃହରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।